ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଜାପାନରୁ ମେଗୁମି କିରିୟୁ। କିଛି ଦିନ ତଳେ ମୋ ଜୀବନରେ କାର୍ଯ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଦେଇଥିଲା। ଅତୀତରେ ମୁଁ ଏଥିପାଇଁ କୌଣସି ବ୍ୟକ୍ତିଙ୍କୁ କିମ୍ବା ଘଟଣାକୁ ଦାୟୀ କରୁଥିଲି, କିନ୍ତୁ ବର୍ତ୍ତମାନ ମୁଁ ଆଉ ସେପରି ମୂଲ୍ୟାଙ୍କନ କରୁନାହିଁ। ମୋର ଦୃଢ଼ ବିଶ୍ୱାସ ଅଛି ଯେ ଶ୍ରୀ କଳ୍କି ଆମ୍ମା ଭଗବାନ ସର୍ବଦା ସବୁକିଛି ସମାଧାନ କରିବେ। ତେଣୁ ମୁଁ ଯାହା କରିବା ଆବଶ୍ୟକ ତା ଉପରେ କୌଣସି ବିଚାର ନକରି କେବଳ ତାହା କରିଥାଏ। ଥରେ ମୋ କଥା ମୋର ସାଥୀଙ୍କୁ କ୍ରୋଧିତ କଲା। ସେ କ୍ରୋଧିତ ହୋଇ ମୋ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ମୁଁ ତାଙ୍କୁ ଆଉ କିଛି କହିଲି ନାହିଁ ଏବଂ ତାଙ୍କ କଥା ଶୁଣି ଆଖି ବନ୍ଦ କରିଦେଲି। ସେହି ସମୟରେ ମୁଁ ଅନୁଭବ କଲି, ଓହୋ, ଏହା ଏକତ୍ୱ ଅଟେ। ପ୍ରକୃତରେ ତାଙ୍କ ଭିତରେ କେହି ନଥିଲେ ଯିଏକି କ୍ରୋଧିତ ହେଉଥିଲେ। ଯାହା ଦେଖାଯାଉଥିଲା ତାହା କେବଳ ବାହ୍ୟ ବ୍ୟକ୍ତିତ୍ୱ ଥିଲା ଏବଂ ସେ ବୋଲି କୌଣସି ବ୍ୟକ୍ତି ସେଠାରେ ଉପସ୍ଥିତ ନଥିଲେ। ମୋ ଭିତରେ ମୁଁ ବୋଲି କୌଣସି ବ୍ୟକ୍ତି ନଥିଲେ ଯିଏ ଶୁଣୁଥିଲେ। ସେଠାରେ କେବଳ ବ୍ୟକ୍ତିତ୍ୱ ଥିଲା ଯାହା ଶୁଣୁଥିଲା ଏବଂ ମୁଁ ବୋଲି କେହି ସେଠାରେ ବିଦ୍ୟମାନ ନଥିଲେ। ଏହି ବ୍ୟକ୍ତିତ୍ୱ ନିମିଷକ ମଧ୍ୟରେ ଦୃଶ୍ୟମାନ ହୁଏ ଏବଂ ଅଦୃଶ୍ୟ ହୋଇଯାଏ। ଏକ ଘଣ୍ଟା କିମ୍ବା ଏକ ସେକେଣ୍ଡ ପୂର୍ବର ବ୍ୟକ୍ତିତ୍ୱ ବର୍ତ୍ତମାନର ବ୍ୟକ୍ତିତ୍ୱଠାରୁ ଭିନ୍ନ ଥାଏ। ଏହିପରି ଅନେକ ବ୍ୟକ୍ତିତ୍ୱଗୁଡ଼ିକ ଦୃଶ୍ୟମାନ ହୁଅନ୍ତି ଏବଂ ଅଦୃଶ୍ୟ ହୋଇଯାଆନ୍ତି। କୌଣସି ସମ୍ପର୍କରେ ଅତୀତ ନାହିଁ କିମ୍ବା କୌଣସି ଭବିଷ୍ୟତ ନାହିଁ। ସେଠାରେ କେବଳ ଏହି ମୁହୂର୍ତ୍ତ ବା ବର୍ତ୍ତମାନ ହିଁ ଅଛି ଏବଂ ସବୁକିଛି ଏକ ଓ ସଂଯୁକ୍ତ। ମୁଁ ଅନୁଭବ କଲି ଯେପରି ମୁଁ ଏହି ବ୍ୟକ୍ତିଙ୍କୁ ପ୍ରଥମ ଥର ପାଇଁ ନିଜ ସାମ୍ନାରେ ଭେଟୁଥିଲି ଏବଂ ସେ କ୍ରୋଧିତ ହୋଇଥିଲେ ମଧ୍ୟ ମୁଁ ସ୍ୱାଭାବିକ ଭାବରେ ତାଙ୍କ ଆଡ଼କୁ ଚାହିଁ ହସିଲି ଏବଂ କହିଲି, "ହ୍ୟାଲୋ, ଆପଣଙ୍କୁ ଭେଟି ଖୁସି ଲାଗିଲା।" ତା'ପରେ ତାଙ୍କର କ୍ରୋଧ ଶାନ୍ତ ହୋଇଗଲା। ସେବେଠାରୁ ସାମ୍ନା ବ୍ୟକ୍ତି ଯିଏ ହୋଇଥାନ୍ତୁ ନା କାହିଁକି, ମୋର ଆଉ କାହା ପ୍ରତି କୌଣସି ପୂର୍ବକଳ୍ପିତ ଧାରଣା ନାହିଁ କିମ୍ବା କାହା ବିଷୟରେ କୌଣସି ମୂଲ୍ୟାଙ୍କନ ନାହିଁ। ମୋ ସାମ୍ନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ମୋତେ ଅନୁଭବ କରାନ୍ତି ଯେପରି ମୁଁ ତାଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କରୁଛି। ମୁଁ ଯେଉଁ ଆଡ଼କୁ ଦେଖେ, ଲାଗେ ଯେପରି ମୁଁ ଏହାକୁ ପ୍ରଥମ ଥର ଦେଖୁଛି। ମନୁଷ୍ୟ, ଜୀବଜନ୍ତୁ, ଉଦ୍ଭିଦ ଏବଂ ବସ୍ତୁ ଏକ ଭାବରେ ସଂଯୁକ୍ତ। ମୋ ମନରେ ସେମାନଙ୍କ ପାଇଁ ବହୁତ ଭଲ ପାଇବା ଅଛି। ସମସ୍ତ ଘଟଣା ଆପେ ଆପେ ଉତ୍ପନ୍ନ ହେଉଛି ଏବଂ ସମାପ୍ତ ହୋଇଯାଉଛି। ମୋ ଭିତରେ ଅତୀତର ଘଟଣାକୁ ନେଇ କୌଣସି ମାନସିକ ବୋଝ ନାହିଁ କିମ୍ବା ଭବିଷ୍ୟତ ବିଷୟରେ କୌଣସି ଚିନ୍ତା ନାହିଁ। ମୋ ଭିତରେ ଭାବନାଗୁଡ଼ିକ ସେତେବେଳେ ଉତ୍ପନ୍ନ ହୁଅନ୍ତି ଯେତେବେଳେ ସେମାନଙ୍କର ଆବଶ୍ୟକ ପଡ଼େ। ମୋ ଭିତରେ କୌଣସି କ୍ରୋଧ ନାହିଁ। ମୋ ଭିତରେ ନକାରାତ୍ମକ ଭାବନା କ୍ୱଚିତ୍ ପ୍ରତୀତ ହୁଏ, କିନ୍ତୁ ଦେଖିବା ମାତ୍ରେ ସେଗୁଡ଼ିକ ଲୁପ୍ତ ହୋଇଯାନ୍ତି। ମୋର ହୃଦୟ ନିଃଶବ୍ଦତା, ଶାନ୍ତି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଛି। କିଛି ଦିନ ପୂର୍ବେ ମୁଁ ଭୌତିକ ଚମତ୍କାର ଖୁବ୍ ଶୀଘ୍ର ଘଟୁ ବୋଲି ଇଚ୍ଛା କରୁଥିଲି। ମାତ୍ର ବର୍ତ୍ତମାନ ମୁଁ ଏହା ଜାଣି ଶାନ୍ତିର ସହିତ ଏହାର ପ୍ରତୀକ୍ଷା କରୁଛି ଯେ ଶ୍ରୀ ଭଗବାନ ଏହାକୁ ଏକ ଦୈବିକ ସମୟରେ ଘଟାଇବାକୁ ଯାଉଛନ୍ତି। ଶ୍ରୀ ଭଗବାନଙ୍କ ଉକ୍ତିରେ, ପ୍ରତ୍ୟେକ ଘଟଣା, ଚମତ୍କାର କିମ୍ବା ପରିସ୍ଥିତି ଏକ ଦୈବିକ ସମୟ ଅନୁଯାୟୀ ଦୈବିକ ନିର୍ଦ୍ଦେଶ ଦ୍ୱାରା ଘଟେ ଏବଂ ତାହା ଦୈବିକ ଯୋଜନାବଦ୍ଧ। ମୋତେ ଏହିପରି ଅପୂର୍ବ ଅନୁଭୂତି ସବୁ ପ୍ରଦାନ କରିଥିବାରୁ ହେ ମୋର ପ୍ରିୟ କରୁଣାମୟ ପରମଜ୍ୟୋତି ଶ୍ରୀ ଆମ୍ମା ଭଗବାନ, ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।